ଦେଖନ୍ତୁ, ଆଜି ଆମର ସମସ୍ତ ସେବାୟତ ଗୋଷ୍ଠୀ, ମହାରଣା, ଆମେ ଟିକେ ତର୍ଜମା କଲୁ ରଥ କାହିଁକି ଗଡ଼ିଲା, କାହିଁକି ଗଡ଼ିଲାନି। ମହାରଣାଙ୍କ ଅନୁସାରେ ରଥର କୌଣସି ଡିଫେକ୍ଟ ନାହିଁ ଏବଂ ତାଙ୍କେ କ'ଣ ପ୍ରୋବ୍ଲେମ୍ ଅଛି ସେଇଟା ସେମାନେ ଆଇଡେଣ୍ଟିଫାଏ ଏପର୍ଯ୍ୟନ୍ତ କରିପାରିଲେନି। ବଟ୍ କାଲିର ସଲ୍ୟୁସନ୍ ଏଇଟା ହେଲା, ଆଜି ଆମ ରେଲୱେ ଦ୍ୱାରା ଜେକ୍ରେ ରଥ ଦିଗ ପରିବର୍ତ୍ତନ କରୁଛୁ ଏବଂ କାଲି ଠେସ ଦେଇ ଯେଉଁଥିପାଇଁ ଚକଟା କଟୁନି ତା ବିଷୟରେ ମଧ୍ୟ ଆମେ ଆଲୋଚନା କଲୁ ଏବଂ ତା'ର ସଲ୍ୟୁସନ୍ ବାହାରିଲା କି ଆମେ ରଥରେ ଠେସ ଦେଇକରି ଦିଗ ପରିବର୍ତ୍ତନ ହେବ ଏବଂ ଆଶା କରୁଛୁ କାଲି ରଥ ନିଶ୍ଚୟ ପହଞ୍ଚିବ। ଦେଖନ୍ତୁ, ଆମେ ତ ସବୁ ଷ୍ଟେକ୍ ହୋଲ୍ଡରଙ୍କୁ ଡାକିକି ମିଟିଂ କରିଥିଲୁ ଏବଂ ମହାରଣାଙ୍କ ଅନୁସାରେ ସମସ୍ତ ପ୍ରକାର ଯାହା ତାଙ୍କର ଦରକାର ଥିଲା ସବୁ ଆମେ ବନ୍ଦୋବସ୍ତ କରିଥିଲୁ। ଏପର୍ଯ୍ୟନ୍ତ ମଧ୍ୟ ସମସ୍ତେ ଏକମତ ହେଲେ କି ରଥ ନିର୍ମାଣର କୌଣସି ତ୍ରୁଟି ନାହିଁ, କିନ୍ତୁ ରଥର ମୋଡ଼ ଟିକେ ନେଇପାରୁନି। ସେଥିପାଇଁ ଆମେମାନେ କାଲି ଡିସାଇଡ଼୍ କରିଛୁ କି ଠେସ ଦେଇକି ଆଗକୁ ବଢ଼ିବ ରଥ। ଦେଖନ୍ତୁ, ଆମର ରଥ ମହାରଣା ନିର୍ମାଣ କରନ୍ତି। ମହାରଣା ଯାହା ଯାହା ଡିମାଣ୍ଡ କରନ୍ତି ଆମେ ପ୍ରଶାସନ ଏଣ୍ଡୋମେଣ୍ଟ ହିସାବରେ ତାହା ଯୋଗାଇ ଦେଉ। ଏଥର ମଧ୍ୟ ସେମାନେ କିଛି ଡିମାଣ୍ଡ କରିଥିଲେ, ଆମେ ସମ୍ପୂର୍ଣ୍ଣ ରୂପେ ତାଙ୍କ ଡିମାଣ୍ଡକୁ ଆମେମାନେ ଗ୍ରହଣ କରି ତାଙ୍କୁ ଯାହା ଦରକାର ଥିଲା ଯୋଗାଇ ଦେଇଥିଲୁ। କୌଣସି ତ୍ରୁଟି ନାହିଁ। ଆଉ ସେଥିପାଇଁ ଆମେ କାଲି ହାଇ ଲେଭେଲ୍ ଏକ୍ସପର୍ଟ କମିଟି ମଧ୍ୟ ଆସିବେ, ଆମେମାନେ ତାଙ୍କୁ ରାତିରେ ଯୋଗାଯୋଗ କରିବୁ। କାଲି ଆସିକି ସେମାନେ ରଥ ଟଣା ଟାଇମ୍ରେ ମଧ୍ୟ ନିରୀକ୍ଷଣ କରିବେ କି ରଥର ପ୍ରୋବ୍ଲେମ୍ କ'ଣ ହେଉଛି। କାଲି ଠିକ୍ 11ଟା ବେଳକୁ ରଥ ଟଣା ଆରମ୍ଭ ହେବ। ଦେଖନ୍ତୁ, ଜେକ୍ଟା ଆମର ଥାଏ, କିଛି ଗୋଟେ ଅନଫର୍ସିନ୍ ଇନସିଡେଣ୍ଟ ହେଲେ ଆମେମାନେ ତାକୁ ଉପଯୋଗ କରୁ। ତେଣୁ ଯଦି ଜେକ୍ ୟୁଜ୍ ହେଉଛି ରଥ ଗଡ଼ିବା ସମୟରେ, ସେଥିରେ କିଛି ଦ୍ୱିମତ ହେବାର ଆବଶ୍ୟକତା ନାହିଁ।